मुताबिक दुनिया 2025 में ही खत्म होने वाली है और हमारे पास बस कुछ ही दिन बचे हैं। इस शख्स का नाम है एबो नोआ, जो घाना का रहने वाला है। एबो नोआ का कहना है कि उसे ऊपर से एक अजीब और साफ इशारा मिला। इस इशारे के मुताबिक 25 दिसंबर 2025 से दुनिया में एक ऐसी बारिश शुरू होगी जो
ସମସ୍ତଙ୍କୁ ପ୍ରେଜ୍ ନମସ୍କାର। ମୁଁ ତ ବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। 2025 ଡିସେମ୍ବର 25 ତାରିଖରେ ସାରା ଦୁନିଆ ବିନାଶ ହେବ ଆଉ ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା, ସେ ପ୍ରକାର ଘଟଣା ଘଟିବ। ଏହି ବିଷୟ ମୁଁ କହୁନାହିଁ, ଏହି ବିଷୟ ସାରା ପୃଥିବୀରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଅଛି। ଆଉ ପରମେଶ୍ୱର ଜଣେ ବ୍ୟକ୍ତିଙ୍କୁ କହିଅଛନ୍ତି ଯେ ତୁମେ ସାରା ପୃଥିବୀର ଲୋକମାନଙ୍କୁ କହିବ ବୋଲି। ହେଲେ ସେହି ବ୍ୟକ୍ତି କିଏ, ତାହାଙ୍କ ବିଷୟରେ ଆସନ୍ତୁ ଆମମାନେ ପ୍ରଥମେ ନ୍ୟୁଜ୍ରେ ଦେଖିବା, ତାପରେ ଆଗକୁ ଆମମାନେ ଆଲୋଚନା କରିବା।
तो इस इंसान ने दावा किया है कि 25 दिसंबर को पूरी दुनिया खत्म होने वाली है और वो दुनिया को तबाही से बचाने के लिए शिप बना रहा है। जी हाँ, घाना का रहने वाला ईवो नोहा क्लेम करता है कि उसे भगवान से विजन मिला है और भगवान ने उसे बताया कि 25 दिसंबर को मैसिव फ्लड आने वाला है, क्योंकि 25 दिसंबर को ऐसी बारिश शुरू होगी कि वो चलती ही रहेगी, रुकेगी नहीं और उसका काम है लोगों को बचाने के लिए शिप्स बनाना। और भाई, मजाक नहीं है, ये इंसान अभी तक आठ बड़ी शिप्स भी बना चुका है और हर शिप में 5000 लोग आ सकते हैं और टोटल यूज हुए हैं 2.5 लाख वुडन पैनल्स। और अब ट्विस्ट तो ये है कि इवो नोहा का कहना है कि सिर्फ घाना के लोग ही नहीं, बल्कि पूरी दुनिया से लोग यहाँ आ सकते हैं और उसे ज्वाइन कर सकते हैं। और फिर आता है सबसे खतरनाक क्लेम। वो बोलता है कि एक ऐसी शिप भी है जिसमें 7 करोड़ लोग आ सकते हैं। इतने नहीं, इस इंसान ने अब दिन रात फास्टिंग पे ये है और दिन रात मेहनत करके शिप बनाई वो ताकि दुनिया को ये बचा सके। ईबो नोहा के टिकटॉक में भी फॉलोअर्स मिलियन में पहुंच चुके हैं और इंटरनेट अब ऑब्वियसली जो है दो हिस्सों में स्प्लिट हो गया है। कुछ इसे सपोर्ट कर रहे हैं तो कुछ इसे जो है इसे मजाक में ले रहे हैं और कुछ फालतू से बोल रहे हैं। आपको क्या लगता है ईबो नोहा के इस क्लेम को लेकर, इस दावे को लेकर? कमेंट सेक्शन में आप जरूर बताएं।
ଆପଣଙ୍କ ସମ୍ମୁଖରେ ଏହି ଭିଡ଼ିଓ ସମ୍ପର୍କରେ ଆଲୋଚନା କରିବା ପୂର୍ବେ ଆପଣଙ୍କ ସମ୍ମୁଖରେ କହି ରଖିବା ପାଇଁ ଚାହେଁ, ଆପଣମାନେ ପ୍ରାରମ୍ଭରୁ ଆମମାନଙ୍କର ଭିଡ଼ିଓ ଦେଖି ଅନେକ ସପୋର୍ଟ କରିଅଛନ୍ତି ଆଉ ଅନେକ ଲୋକ ପ୍ରଭୁଙ୍କ ସେବାରେ ଆମମାନଙ୍କୁ ଦାନ ମାଧ୍ୟମରେ, ଅଫରିଂ ମାଧ୍ୟମରେ, ପ୍ରାର୍ଥନା ମାଧ୍ୟମରେ ଆମମାନଙ୍କୁ ସହଯୋଗ କରିଛନ୍ତି। ଆଉ ଯଦି ଆପଣମାନଙ୍କ ମଧ୍ୟରୁ କେହି ଆମମାନଙ୍କୁ ସପୋର୍ଟ କରିବା ପାଇଁ ଚାହେଁ, ତେବେ ଦେଇଥିବା ଫୋନ୍ପେ ମାଧ୍ୟମରେ ଆପଣମାନେ ମଧ୍ୟ ସ୍ୱ ଇଚ୍ଛାରେ ପରମେଶ୍ୱରଙ୍କ ରାଜ୍ୟ କାର୍ଯ୍ୟ ନିମନ୍ତେ ଆପଣ ଆମମାନଙ୍କୁ ଦାନ ମାଧ୍ୟମରେ ସପୋର୍ଟ କରିପାରିବେ। ତେବେ ଆସନ୍ତୁ ଆଜିର ବିଷୟକୁ ଆମେ ଆଲୋଚନା କରିବା। ପରମେଶ୍ୱରଙ୍କ ବାକ୍ୟରେ ଆମେ ଦେଖୁ ମାଥିଉ ଲିଖିତ ସୁସମାଚାର 24 ଅଧ୍ୟାୟ ତାର 37 ପଦ। ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା, ସେହି ପ୍ରକାରେ ମନୁଷ୍ୟ ପୁତ୍ରଙ୍କ ଆଗମନ ସମୟରେ ମଧ୍ୟ ସେହି ପ୍ରକାରେ ଘଟିବ। ଅର୍ଥାତ୍ ପ୍ରଭୁ ଯୀଶୁ ଯେତେବେଳେ ଏହି ଜଗତକୁ ଆଗମନ କରିବେ, ସେହି ସମୟରେ ନୋହଙ୍କ ପରି ପରିସ୍ଥିତି ହେବା ବିଷୟ ବାଇବଲରେ ଉଲ୍ଲେଖ ରହିଅଛି। ଆଉ ଏହି ବିଷୟ ଆମେ ସମସ୍ତଙ୍କୁ ଜାଣିବା ଦରକାର ଯେ ନୋହଙ୍କ ସମୟରେ କି ପ୍ରକାର ପରିସ୍ଥିତି ଥିଲା। ନୋହଙ୍କ ସମୟରେ ଲୋକମାନେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ଥିଲେ, ପାପ ବୃଦ୍ଧି ପାଇଥିଲା ଆଉ ଲୋକମାନେ ବିବାହ ଇଏରେ ସିଏରେ ଲୋକମାନେ ଆନନ୍ଦ ଓ ଉଲ୍ଲାସରେ ସେମାନେ ପରମେଶ୍ୱରଙ୍କୁ ଭୟ କରୁନଥିଲେ। ସେହି ସମୟରେ କେବଳ ଜଣେ ବ୍ୟକ୍ତି ଥିଲେ, ଯାହାଙ୍କର ନାମ ଥିଲା ନୋହ। ଆଉ ସେଇ ନୋହ ପରମେଶ୍ୱରଙ୍କ ଭୟଭୀତକାରୀ ଥିଲେ ଆଉ ସେ ପରମେଶ୍ୱରଙ୍କର ଆଜ୍ଞାକାରୀ ଥିଲେ। ତେଣୁ ପରମେଶ୍ୱର ତାହାଙ୍କୁ କହିଲେ, ନୋହ, ତୁମେମାନେ ଗୋଟିଏ ଜାହାଜ ବନେଇବ ଆଉ ସେହି ଜାହାଜରେ ତୁମେ ପ୍ରବେଶ କରିବ ଆଉ ଯେଉଁମାନେ ପରମେଶ୍ୱରଙ୍କର ଆଦେଶ ମାନି ତୁମ ମୁଖ ଦ୍ୱାରା ସେମାନେ କଥାରେ ବିଶ୍ୱାସ କରି ଯଦି ଡଙ୍ଗାକୁ ଆସୁଛନ୍ତି, ସେମାନେ ପରିତ୍ରାଣ ପାଇବେ, ସେମାନେ ଉଦ୍ଧାର ପାଇବେ ଆଉ ସେମାନେ ରକ୍ଷା ପାଇବେ। ଏହି ପ୍ରକାର ଭାବରେ ନୋହ ପରମେଶ୍ୱରଙ୍କ ଠାରୁ ବାଣୀକୁ ପାଇଥିଲେ। ଆଉ ଏହି ପ୍ରକାର ସମୟରେ ଅନେକ ଲୋକମାନେ ଥଟ୍ଟା ଓ ପରିହାସ କରିଥିଲେ। ଆଉ ସେହି ସମୟରେ କେବଳ ନୋହ ଏବଂ ତାଙ୍କର ପରିବାର ଆଉ ଯେତୋଟି ପଶୁ ମେଲ୍ ଫିମେଲ୍ ପ୍ରବେଶ କରିଥିଲେ, ସେମାନେ ହିଁ ବଞ୍ଚିତ ହେଲେ ଆଉ ସମସ୍ତେ ବିନାଶ ହେଲେ। ଏହି ପ୍ରକାର ପରିସ୍ଥିତିରେ ଯଦି ଆମେମାନେ ଦେଖିବା, ବର୍ତ୍ତମାନ ଜଣେ ବ୍ୟକ୍ତି ଆଫ୍ରିକାର ଘାନାରେ ଗୋଟିଏ ଜାଗା ଅଛି, ଯେଉଁ ଜାଗାର ଜଣେ ବ୍ୟକ୍ତି ଅଛନ୍ତି ଯାହାଙ୍କର ନାମ ଇବୋ ନୋହା। ଆଉ ସେହି ବ୍ୟକ୍ତି ଦାବା କରୁଅଛନ୍ତି ଯେ ପରମେଶ୍ୱର ମୋତେ କମାଣ୍ଡ କରିଛନ୍ତି ଆଉ ପରମେଶ୍ୱରଙ୍କ ଠାରୁ ମୁଁ ଗୋଟିଏ ରେଭେଲେସନ୍ ପାଇଅଛି ଆଉ ପରମେଶ୍ୱର ମୋତେ କହିଅଛନ୍ତି ଯେ ସାରା ପୃଥିବୀର ଲୋକମାନଙ୍କୁ ତୁମେ ଜଣେଇବ ଆଉ ତୁମେ ସମସ୍ତଙ୍କୁ କହିବ ଆଉ ଗୋଟିଏ ଜାହାଜ ନିର୍ମାଣ କରିବ ଆଉ ଯେଉଁମାନେ ସେଠାକୁ ଆସିବେ, ସେମାନେ କେବଳ ବଞ୍ଚିବେ ଆଉ ବାକି ସମସ୍ତେ ବିନାଶ ହେବ।
ଏହି ଘଟଣା ଘଟିବ ଡିସେମ୍ବର 25ର ଶେଷରେ ଆଉ ଏହି ବର୍ଷ ଆଉ ଏହି ମାସର 25ରେ। ଏହି ପ୍ରକାର ଘଟଣା ଘଟିବା ବିଷୟ ସାରା ପୃଥିବୀରେ ଚାଞ୍ଚଲ୍ୟ ଖେଳାଇଅଛି ଆଉ ଲୋକମାନେ ଅନେକ ଭୟଭୀତ ହୋଇଛନ୍ତି। ଅନେକ ଲୋକମାନେ ସେହି ଡଙ୍ଗାରେ ପ୍ରବେଶ କରିବା ପାଇଁ ଅନେକ ଲୋକମାନେ ବୁକ୍ ମଧ୍ୟ କରିସାରିଅଛନ୍ତି ଆଉ ଅନେକ ଲୋକମାନେ ଯାଇକି ଦେଖୁଅଛନ୍ତି। ପ୍ରାୟ ଗୋଟିଏ ଡଙ୍ଗାରେ 5000 ଲୋକମାନେ ବସିପାରିବେ। ତେବେ କେତେ ବଡ଼ ବଡ଼ ଡଙ୍ଗା ଆପଣ ନିଜେ ବିଚାର କରନ୍ତୁ। ଗୋଟିଏ ଡଙ୍ଗାରେ 5000 ଲୋକମାନେ ବସିପାରିବେ ଆଉ ଡଙ୍ଗା ପ୍ରାୟ ସେମାନେ ଆଠଟା ବନେଇ ଅଛନ୍ତି, ଆହୁରି ବନେଇବା ଚାଲିଅଛି। ଏହି ପ୍ରକାର ଭାବରେ, ଏହି ପ୍ରକାର ପରିସ୍ଥିତିରେ ସେଇ ବ୍ୟକ୍ତି ଅନେକ ଲୋକମାନଙ୍କୁ ପ୍ରଭୁଙ୍କ ବିଷୟ କହୁଛନ୍ତି, ଯେଉଁମାନେ ରକ୍ଷା ପାଇବା ପାଇଁ ଚାହୁଁଛ, ଏହି ଡଙ୍ଗାକୁ ଆସ ବୋଲି ସେ କହୁଅଛନ୍ତି। ତେବେ ଆପଣମାନେ କୁହନ୍ତୁ, କ'ଣ ଏହି ପ୍ରକାର ଭାବରେ ଡିସେମ୍ବର 25ରେ ଆଉ ସାରା ପୃଥିବୀ ସମାପ୍ତ ହେବ କି? ଏକ ଚିନ୍ତା କରିବାର ବିଷୟ ଆଉ ବିଚାର କରିବାର ବିଷୟ ଅଟେ। ନୋହଙ୍କ ସମୟରେ ଲୋକମାନେ ଭୋଜନ କରୁଥିଲେ, ଲୋକମାନେ ବିବାହ କରୁଥିଲେ, ଏପଟେ ସେପଟେ ସେମାନେ ମୌଜ ମସ୍ତିରେ ଥିଲେ। ଯଦି ଆମେ ଡିସେମ୍ବର 25 ଦିନକୁ ଦେଖିବା, ଅନେକ ଲୋକମାନେ ଆଜି ପରମେଶ୍ୱରଙ୍କୁ ଭୟାଳୁ ନାହାନ୍ତି। ଡିସେମ୍ବର 25 ଏକ ପର୍ବପର୍ବାଣୀ ଭାବରେ ସେମାନେ ମାନି ଆନନ୍ଦ ଉଲ୍ଲାସରେ ଡାନ୍ସ କରି ସେମାନେ ମୌଜ ମସ୍ତିରେ ସେମାନେ ସେଇ ଦିନକୁ କାଟୁଅଛନ୍ତି। ଅନେକ ଲୋକମାନେ ପ୍ରଭୁଙ୍କ ଉପସ୍ଥିତିରେ ପ୍ରଭୁଙ୍କର ଉଦ୍ଧାରର ସେଇ ସୁସମାଚାର, ଉଦ୍ଧାରର ସନ୍ଦେଶ ଲୋକମାନଙ୍କ ମନରେ ରହି ସେମାନେ ଅନ୍ୟମାନଙ୍କୁ କହୁଅଛନ୍ତି। କିନ୍ତୁ ଅନେକ ଲୋକମାନେ ଆନନ୍ଦ ଉଲ୍ଲାସ, ଚର୍ଚ୍ଚରେ ଭୋଜି କରିବା, ଏହି ପ୍ରକାର ଭାବରେ ସେମାନେ ପରିସ୍ଥିତି ସେହିଦିନ ସୃଷ୍ଟି କରୁଛନ୍ତି। ଏହି ପ୍ରକାର ଦିନ ଆଉ ଏହି ପ୍ରକାର ସମୟ ପାଇଁ ସେ ବ୍ୟକ୍ତି ଜଣକୁ କହୁଅଛନ୍ତି ଆଉ ମୋତେ ପ୍ରଭୁ କହିଛନ୍ତି, ସେ ଡିସେମ୍ବର 25 ଦିନ ହିଁ ସାରା ଦୁନିଆ ଶେଷ ହେବ। ମୁଁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ଏହି ବିଷୟ ତ ସେହିଦିନ ପ୍ରମାଣ ହେବ ଯେଉଁଦିନ ଡିସେମ୍ବର 25 ତାରିଖ ଆସିବ। କିନ୍ତୁ ମୁଁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ଡିସେମ୍ବର 25 ହେଉ କିମ୍ବା ଆଜି ହେଉ କିମ୍ବା କାଲି ହେଉ, ଆମେ ସମସ୍ତେ ପ୍ରଭୁଙ୍କ ପାଇଁ ସର୍ବଦା ଜାଗି ରହିବା, ପ୍ରାର୍ଥନା କରିବା, ବାକ୍ୟରେ ବିଶ୍ୱାସରେ ମାନେ ସ୍ଥିର ରହିବା ଆବଶ୍ୟକ ଅଟେ। କେବଳ ସେହି ଲୋକମାନେ ପରମେଶ୍ୱରଙ୍କ ରାଜ୍ୟରେ ସେଦିନ ପ୍ରବେଶ କରିବେ, ଯେଉଁମାନେ ପରମେଶ୍ୱରଙ୍କର ଇଚ୍ଛା ଏବଂ ତାଙ୍କରି ବାକ୍ୟ ଅନୁସାରେ ବିଶ୍ୱାସରେ ସ୍ଥିର ଅଛନ୍ତି ଆଉ ସେମାନେ ହିଁ ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିପାରିବେ। ତେଣୁ ଆମେମାନେ ସର୍ବଦା ପ୍ରଭୁଙ୍କ ଆଗମନ ସମୟ ପୂର୍ବେ ସମସ୍ତେ ପ୍ରଭୁଙ୍କ ପାଇଁ ଜାଗି ରହିବା, ପ୍ରାର୍ଥନା କରିବା। ଏହି ବିଷୟ ପ୍ରଭୁ ତାଙ୍କରି ଶିଷ୍ୟମାନଙ୍କୁ ମଧ୍ୟ କହୁଥିଲେ, ତୁମେମାନେ ଯେ ପ୍ରକାର ପରୀକ୍ଷାରେ ନ ପଡ଼, ଏଥିପାଇଁ ତୁମେମାନେ ଜାଗି ରୁହ, ପ୍ରାର୍ଥନା କର, ବିଶ୍ୱାସରେ ରୁହ। ଏହି ପ୍ରକାରେ ବର୍ତ୍ତମାନ ସିଚୁଏସନ୍, ଅନ୍ତିମ ସମୟରେ ଲୋକମାନେ ପାପରେ ପତିତ ଅଛନ୍ତି। ଅନେକ ଲୋକମାନେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ପରମେଶ୍ୱରଙ୍କ ଠାରୁ ବହୁତ ଲୋକ ପଳାୟନ କରିଅଛନ୍ତି। ଆମେ କି ପ୍ରକାର ପ୍ରଭୁଙ୍କ ପାଇଁ ବଞ୍ଚୁଅଛୁ, ତାହା ପ୍ରଶ୍ନବାଚକ ଆମମାନଙ୍କ ପାଇଁ। ଏହି ଭିଡ଼ିଓକୁ ଆପଣ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ପ୍ରତ୍ୟେକଙ୍କୁ ଜଣାନ୍ତୁ, ଆମେ ସମସ୍ତେ ପ୍ରଭୁଙ୍କ ପାଇଁ ପ୍ରସ୍ତୁତ ହେବା। ତେବେ ଆପଣମାନେ କ'ଣ କହୁଛନ୍ତି, ଆପଣଙ୍କର ମତାମତ କମେଣ୍ଟରେ ଲେଖି ଜଣାନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।